ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଫାଇନାଲି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଚେନ୍ନାଇରୁ। ମୁଁ ବୁଝିପାରୁଛି ଯେ ମୁଁ ଲାଷ୍ଟ ବ୍ଲଗ୍ରେ ପଚାରିଥିଲି ଆପଣମାନଙ୍କୁ ଯେ ମୁଁ ଫାଇନାଲି କେଉଁଠି ପହଞ୍ଚିଲି ଓଡ଼ିଶାରେ। ବାକି ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାରଣ ମୋତେ ପ୍ରୋବ୍ଲେମ୍ ଏହା ହେଲା ଯେ ମୁଁ ସୁଟିଂ ତ କରୁଥିଲି, ବାକି ଏଡ଼ିଟିଂ କରିପାରୁନଥିଲି। ତ ଆପଣମାନେ ବୁଝୁଥିବେ ଗୋଟେ ୱାର୍କିଂ ମମ୍ ପାଇଁକା ୱିଥ୍ ବେବି କେତେ ପ୍ରୋବ୍ଲେମ୍ ହୁଏ। ଆଉ ସେଠି ସେମିତି ବି ସିଚୁଏସନ୍ ଟିକେ ସେମିତି କିଛି ଖରାପ ନଥିଲା, ବାକି ସିଚୁଏସନ୍ ମୁଁ ପ୍ରପରଲି ୟୁଟିଲାଇଜ୍ କରିପାରିଲିନି ମେ ବି, ସେଥିପାଇଁକା ମୁଁ ବ୍ଲଗିଂ କରୁନଥିଲି ସେ ଟାଇମ୍ରେ। ତ ଫାଇନାଲି ଆମେ ଆସିକି ଚେନ୍ନାଇରେ ପହଞ୍ଚି ଯାଇଛୁ ଆଉ ମୁଁ ସେଟଲ୍ ଡାଉନ୍ ବି ହେଇସାରିଲାଣି। ତ ବହୁତ ଦିନ ହେଲାଣି ଆମେ ଆକ୍ଚୁଆଲି ବାହାରୁ ଖାଉଛୁ, ନହେଲେ କୌଣସି ମାନେ ଖାଇବା ପୁରା ମସଲା ବାଲା ଖାଉଛୁ। ତ ମୁଁ ଆଜି ସେଥିପାଇଁକା ପୁରା ସାଧା ଖାଇବା ବନେଇଛି, ପୁରା ଓଡ଼ିଆ ଖାଇବା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ଓଡ଼ିଆ ଖାଇବା: ଭାତ, ଡାଲମା, ଶାଗ, ଆମ୍ବ ଆଉ ସାଲାଡ଼। ଏତିକି ମୋତେ ଦରକାର ଏଭ୍ରିଡେ, ଆଉ କିଛି ଦରକାର ନାହିଁ। ଓଡ଼ିଆ ଲୋକମାନଙ୍କର ଆକ୍ଚୁଆଲି ଏଇଟା ହିଁ ମେନ୍ ଖାଇବା, ନାଇଁ କି? ଯାହା ହେଲେ ବି। ଆଉ ଏପଟେ ଦେଖନ୍ତୁ ଜଣେ କ'ଣ କରୁଛି ବସିକି। ମୋମୋ, say hello, say hello, hi. କେମିତି ଅଛ ସମସ୍ତେ ଟିକେ କହିବୁ ନା? ତାକୁ ମୁଡ୍ ନାହିଁ, ସେ ଖାଇସାରିଲାଣି। ତ ଆମେମାନେ ବର୍ତ୍ତମାନ ଖାଇବୁ। ଆଉ ଦେଖନ୍ତୁ ତାର କ'ଣ ଚାଲିଛି ଏଠି। ଆଜିକାଲି ଛୁଆମାନଙ୍କର, ଆମେମାନଙ୍କ ଟାଇମ୍ରେ ଏସବୁ ଜିନିଷ କିଛି ନଥିଲା, ନାଇଁ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି, ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ଦେନ୍ ମୁଁ ଫର୍ଦର ଆଜି ଆମର ଟିକେ ଇଭିନିଂରେ ବୁଲିବାର ଯିବାର ଅଛି, କାରଣ ମୋର ଆଜି ଛୁଟି ଅଛି। ତ ଗଲା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବି। ଛୁଟି ଦିନର ସବୁଠୁ ବେଷ୍ଟ ଜିନିଷ ହେଉଛି ମୁଭି ଦେଖିବା। ଦେଖନ୍ତୁ, ଆଉ ଜଣେ ଏଠି ବସିକି ଆମ୍ବ ଖାଉଛନ୍ତି। ମୁଭି ଆକ୍ଚୁଆଲି ଆପଣମାନେ ଯଦି ଦେଖିବେ, ଛୁଟିଟା ନା ସାର୍ଥକ ହେଲା ଭଳିଆ ଫିଲିଂ ଆସେ। ହେ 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 ହେ, ସ୍ନାକ୍ସ ପାଇଁ।
उससे समझ में आता है कि मधुसुर गया नहीं।
ମୁଭିରେ ସ୍ନାକ୍ସ ଟାଇମ୍ ରହିବା କଥା।
बहुत अचंभित करने वाली बात है, क्योंकि
ବେବିଟା ଉଠିଗଲା କି? କୁନୁ କି ବେବି କହୁଛ ପରେ ଓ କୁନୁ, ମୋ ବେବି କନ ଉଠିଗଲା କି ବେବିଟା? କୁଆଡ଼େ ନେଇଯିବି? ଓକେ ଓକେ, ନେଇଗଲେ ନେଇଗଲେ। ଦେଖ ସାଙ୍ଗମାନେ, ଆଜି କ'ଣ ଗୋଟେ ପଡ଼ିଛି ବିଲ୍ଡିଂ ଭିତରେ। ମେ ବି ସେମାନେ ଡ୍ରେସ୍ ଫ୍ରେସ୍ କିଛି ବିକୁଛନ୍ତି। କ'ଣ ଡ୍ରେସ୍ ଫ୍ରେସ୍ ବିକୁଛନ୍ତି ସେମାନେ।
ମୁଭି ଦେଖି ସାରିଲା ପରେ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ବାହାରକୁ। ମୁଁ କହୁଥିଲି ନା, ଆଜି ଟିକେ କାମ ଅଛି ବାହାରେ। ତ ଯେବେ ବି କିଛି ଛୁଟି ଦିନ ଥାଏ ନା, ତେବେ କାମ ଗୁଡ଼ାକ ଗୋଟେ ଗୋଟେ ଖତମ କରିଦେବାଟା ମୋତେ ଲାଗେ ଠିକ୍। ତ ଏଇ ଟାଇମ୍ଟା ନା ବିଲ୍ଡିଂ ଭିତରେ ମୋତେ ବହୁତ ଭଲ ଲାଗେ, କାରଣ ଜେନେରାଲି ମୋତେ 5ଟାରୁ 6ଟା ଇଭିନିଂ ଟାଇମ୍ଟା ନା ବଢ଼ିଆ ଲାଗେ, କାରଣ ସେ ଟାଇମ୍ରେ ନା ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ଆଉ ଏଠି ଦେଖନ୍ତୁ, ଏ କୁନି ଚିଆଁଟା କେମିତି କ'ଣ ଚାଲୁଛି। ସେ ସବୁଦିନ ତଳକୁ ଆସିବ ଆଉ ଏମିତି ଏ ରୋରୁ ସେ ରୋକୁ ଯେମିତି ହେଲେ ଚାଲିକି ଯିବ। ମାନେ ମୁଁ ବୁଝିପାରେନି ତା ଟେକ୍ନିକ୍। ଇଭିନିଂରେ ନା ଏଇ ମାନେ ଆମ ବିଲ୍ଡିଂର ମାହୋଲଟା ନା ଏତେ ବଢ଼ିଆ ଥାଏ। ତ ଆଜି ଆକ୍ଚୁଆଲି ଆମେ ସବୁବେଳେ ତଳକୁ ଆସୁ, ବାକି ଆଜି ଆମର ଯେହେତୁ କାମ ଟିକେ ଥିଲା, ତ ଆମେ ଏବେ ବାହାରକୁ ବୁଲିବା ପାଇଁକା ଯାଉଛୁ। ତ ଏଇଟା ହେଉଛି, ଏ ଏରିଆଟା ହେଉଛି ଆମ ବିଲ୍ଡିଂ ସାଇଟ୍ ଏରିଆଟା। ଆଉ ଏଇ ସାଇଡ଼୍ ଏରିଆରେ ଦେଖନ୍ତୁ, ସେ ଦୂରରେ କ'ଣ ଦୋକାନ ପଡ଼ିଛି, ମେ ବି ଫ୍ରୁଟ୍ସ ବିକୁଛନ୍ତି ସେମାନେ। ଏଠି ବିକ୍ରି ହେଉଛି ଜାମୁ କୋଳି ଆଉ ଗୋଟେ ନୂଆ ପ୍ରକାର ଫଳ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁକା ନୂଆ।
ତମେ ଯେମିତି ବାଛୁଛ।
ଆଉ ଏପଟ ସାଇଡ଼୍ରେ ଆମ୍ବ ବି ବିକ୍ରି ହେଉଛି। ତ କିଛିଟା ଫ୍ରୁଟ୍ସ ନେଇସାରିକି ଆମେ ବାହାରିଲୁ ବର୍ତ୍ତମାନ ଯିବା ପାଇଁକା। ଅଲରେଡ଼ି ଆମର କିଣାକିଣି ଖତମ ହେଇସାରିଲାଣି। ଆଉ ମୁଁ ମୋର ଦେଖନ୍ତୁ ହେଲମେଟ୍ ପିନ୍ଧା ଅବସ୍ଥା। ଫାଇନାଲି ଆମେ ପହଞ୍ଚିଗଲୁ ଆମର ପ୍ଲେସ୍ରେ, ଯେଉଁଠି ଆମକୁ ପହଞ୍ଚିବାର ଥିଲା। ତ ଆକ୍ଚୁଆଲି ମୋତେ ପାଉଁଜି କିଣିବାର ଅଛି ହେଲା।
ତ ମୁଁ ଆକ୍ଚୁଆଲି ଏଥିପାଇଁକା ବାହାରିଛି। ତ ଜିଆର୍ଟି ଆମେ ଆସିଥିଲୁ ପାଉଁଜି ପାଇଁ ଦେଖିବା ପାଇଁକା କେମିତି କ'ଣ ଅଛି। କିଣା ଆମର ଖତମ। ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। ଆଉ ବାହାରକୁ ଯିବା ପୂର୍ବରୁ ଆମେ ଭୁଲି ଯାଇଥିଲୁ ଯେ ଇଭିନିଂରେ ଆସିବା ଆଉ ପହଞ୍ଚିକି ଜିଆର୍ଟିରେ କିଣିବା ଭିତରେ ଆମେ ବିଲକୁଲ ବି ଚାହା ପିଇନୁ। ତ ଫାର୍ଷ୍ଟ ଚାହା ଦୋକାନକୁ। ଏଇଟା ଆମ ବିଲ୍ଡିଂ ପାଖାପାଖି ଏରିଆ ଆଉ ଏ ଦୋକାନରେ ମାନେ ଭଲସେ ଚାହା ଦିଏ। ତ ମୁଁ ଭାବିଲି ଚାହା ପିଇବା କି କଫି ପିଇବା, କନଫ୍ୟୁଜ୍ ରହିଲା ଭିତରେ ଆଉ ଇଏ ଏଠି ଅଲରେଡ଼ି ଅଂଶୁ କଫି ଆଣି ସାରିଥିଲେ। ଆଉ ମୋମୋ ହେଲମେଟ୍କୁ ନେଇକରି ଡ୍ରାମା କ୍ରିଏଟ୍ କରୁଥିଲା ପିନ୍ଧିକି। ବାକି ମୁଁ ବୁଝିପାରୁନି କେତେ ଭାରି ହେଲମେଟ୍ ସେ କେମିତି ପିନ୍ଧୁଛି କେଜାଣି। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ଦୁଇଟା ଷ୍ଟ୍ରରେ ଗୋଟେ ଜୁସ୍ ପିଇକିରି, ଆକ୍ଚୁଆଲି ସେ ପିଇ ପାରିବନି ବୋଲିକି ଆମେ ଆଗରୁ ବି ଜାଣିଥିଲୁ। ତ ବାକି ସେ କହିଲା, "ପାପା, ଏମିତି ହିଁ ପିଅ।" ତ ସେମାନେ ଜୁସ୍ ପିଉଛନ୍ତି ଆଉ ମୁଁ ପୁରା ଚାହା ପିଇକି ପୁରା ରିଲାକ୍ସ, ମନ ଖୁସିରେ ବସିଛି ଏଠି, କାରଣ ଚାହା ମୋତେ ଇଭିନିଂରେ ଗୋଟେ ଥର ଯାହା ହେଲେ ବି ଦରକାର କରେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆମେ ସାଥିରେ ଆସିଲା ଟାଇମ୍ରେ ଡିନର୍ ବି ନେଇକି ପଳାଇ ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ପାଉଁଜିଟା ନେଇକି ଆସିଲି, କାରଣ ମୋତେ ଅଫିସ୍ ପାଇଁକା ଗୋଟେ ପତଲା ପାଉଁଜି ଦରକାର ଥିଲା। ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବା ପାଇଁକା ଧନ୍ୟବାଦ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କାଲି। Bye bye.